ବସନ୍ତର ମଳୟ ତାନରେ, କୋଇଲିର କୁହୁ କୁହୁ ଗାନରେ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ଏ ଧରାପୃଷ୍ଠରେ ପଦାର୍ପଣ କଲେ। ଆଜି ବି ମନେ ପଡ଼େ ସେହି ପୁରୁଣା ଦିନର ସ୍ମୃତି। ପୂଜାର 2 ଦିନ ପୂର୍ବରୁ ବହି ବସ୍ତାନିକୁ ଡୋରି ବାନ୍ଧି ସାଜସଜାରେ ଲାଗିଯାଉ। ମା ପଚାରିଲେ, "ଆରେ, ପଢ଼ିବୁନି ଆଜି?" ଆମେ କହୁ, "ବହି ପରା ସବୁ ପୂଜା ପାଇଁ ମଇଲାଟ ହୋଇଛି।" ପୂଜା ପାଇଁ ସବୁ କାମ ଯେପରି ବଣ୍ଟା ହେଇଥାଏ। କିଏ ଚାନ୍ଦା କଲେକ୍ସନ କରିବ, କିଏ ଅନ୍ୟ ସ୍କୁଲକୁ ଯିବ କାର୍ଡ଼ ବାଣ୍ଟିବା ପାଇଁ, କିଏ ଡେକୋରେସନ କରିବ। ମଇଦାରେ ଅଠା ପ୍ରସ୍ତୁତ ହୋଇ ସ୍କୁଲ ଆଙ୍ଗଣରେ ରଙ୍ଗୀନ ପତାକା, ଝାଲେରି ଲଗେଇବାର ଖୁସି କହିଲେ ନ ସରେ। ସ୍କୁଲର ସେଇ ଆଙ୍ଗଣ ରଙ୍ଗୀନ ହୋଇଯାଉଥିଲା ରଙ୍ଗୋଲି, ଫୁଲ ଓ ଛାତ୍ରଛାତ୍ରୀଙ୍କ ହସରେ। ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ମନରେ ଅପାର ଆନନ୍ଦ ନେଇ ସ୍କୁଲକୁ ଯିବା ସେଇ ମୁହୂର୍ତ୍ତ ଗୁଡ଼ିକ ଆଜି ବି ମନେ ପଡ଼ିଯାଉଛି। ପୂଜା ସମୟର ସେଇ ଘଟବୁଡ଼ା, ପୁଷ୍ପାଞ୍ଜଳି, ନଡ଼ିଆ ଫଟା। ନଡ଼ିଆ ଫଟା ନୁହେଁ ତ ସେ ଏକ ବଳର ପରୀକ୍ଷା। ଆଉ ପୁଷ୍ପାଞ୍ଜଳି ପୂର୍ବରୁ ଖାଇଲେ କୁଆଡ଼େ ପାଠ ହେବ ନାହିଁ। ପୁଷ୍ପାଞ୍ଜଳି ସମୟରେ ତିନିଥର ଜାଗାରେ ଥରେ ପ୍ରଦାନ କରିବା, ଆଜି ବି ସେଇ ଭୁଲ ଆମ ଛୁଆମାନେ କରୁଛନ୍ତି। ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ମଧ୍ୟରୁ ସରସ୍ୱତୀ ପୂଜାରେ ନିଶ୍ଚିତ ଭୋଜିଟେ ହୁଏ। ଆଉ ସରସ୍ୱତୀ ପୂଜାରେ ସମସ୍ତଙ୍କର ଡିମାଣ୍ଡ ଥାଏ ପୁରୀ ତରକାରୀ। ଆଉ ପୂଜା ସରିଲେ ନାଚ ଗୀତର ଆସର ଚାଲେ ଆଉ ସମସ୍ତେ ନାଚ ଗୀତରେ ଧୁମ୍ ମଜିଥାନ୍ତି। ସମୟ ବଦଳିଗଲା ଆଉ ଆମେ ମଧ୍ୟ ବଡ଼ ହେଇଗଲୁ। ଆଉ ଆମ ପିଲାମାନଙ୍କୁ ଦେଖିଲେ ସରସ୍ୱତୀ ପୂଜାର ସେଇ ପୁରୁଣା ସ୍ମୃତି ଗୁଡ଼ିକ ଆଜି ବି ମନରେ ଉଙ୍କି ମାରୁଛି।